ତମ ହାତରେ ଚାରିଖଣ୍ଡ ବିସ୍କୁଟ ଭଲ ଲାଗୁନି, ତମେ ଆଉ ଟିକେ ନେଇକି ଆସ। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ଭଲରେ ଥିବ। ଆଜି ସକାଳୁ ସକାଳୁ ଟିକେ ଉଠା ହେଇଛି ଆଉ ଆଜି ବହୁତ ସାରା କାମ ଅଛି, ବହୁତ ସାରା ଜାଗାକୁ ଯିବାର ଅଛି, ଆଜି ବହୁତ କିଛି କରିବାର ଅଛି। ତ ଡେ ଷ୍ଟାର୍ଟ ହେଲା ଏବେ, ଆଉ ବ୍ରସ୍ ଫ୍ରସ୍ କରି ବାହାରି ଯିବା। ଆଉ Finally, Mamun is here with my tea and bread.
Biscuit ବି।
ଖବର, କେତେବେଳେ ବାହାରିବା? ହ୍ୟାଲୋ ରାନୀ, ହାଏ ରାନୀ।
ତମେ ଏକା ପିଇବନି, ମୁଁ ଯାଉଛି।
କେବେଠୁ?
ଆଜି।
ତମ ହାତରେ ଚାରିଖଣ୍ଡ ବିସ୍କୁଟ ଭଲ ଲାଗୁନି, ତମେ ଆଉ ଟିକେ ନେଇକି ଆସ। ତମ ଗରମ ଗରମ ଚା ଭଲ ଲାଗୁନି, ଟିକେ ଥଣ୍ଡା କରିକି ତମେ ପିଅ। ବୋଧେ ଆମେ ବାହାରିଯିବା ଆମର ମାମୁନ କ୍ଲିନିକ୍, ମୋ ଅଫିସ୍। ମଦର ମଦର କି ହସ ତମର। ଆମେ ବାହାରିଲୁ ଅଫିସ୍। ମାମୁନ ଟିଫିନ୍ ରେଡି। ମାମୁନ, ମୋ ବ୍ୟାଗଟା ଧର। ବଡ଼ ଟାଟା ଟାଟା ଟାଟା।
ସାଙ୍ଗମାନେ ଖେଳୁଛନ୍ତି। ଏପ୍ରିଲ ଫୁଲ।
କେହି ନାହାନ୍ତି। ମୋ ଗାଡ଼ିର ଇଣ୍ଟେରିୟର ମୁଁ ଚେଞ୍ଜ କରିଛି। ଏଇଟା ହ୍ୱାଇଟ୍ ଥିଲା, ବ୍ଲାକ୍ କରିଛି, ଆର୍ମରେଷ୍ଟ ଲଗେଇଛି, ମ୍ୟାଟିଂ କରିଛି। କେମିତି ଲାଗିଲା ତୁମକୁ ମୋ ଗାଡ଼ିର ଚେଞ୍ଜେସ୍?
ମୁଁ ଫାର୍ଷ୍ଟ ଦିନ ଭାବିଥିଲି ତମେ ଆଉ କାହା ଗାଡ଼ି ନେଇ ଆଇଛ।
ତ ଫାଇନାଲ୍ ଆମେ ପହଞ୍ଚିଗଲୁ ମାମୁନର କ୍ଲିନିକ୍, ଇୟର ଫିଜିଓ ପାଖରେ। ଆମେ ମାମୁନକୁ ବିଦାୟ ଦେବା। ବିଦାୟ ଦେବା ମାନେ ଆମେ ବାହାରି ଭୁବନେଶ୍ୱର, ମାମୁନ ଯିବ ତା କାମରେ।
ଆମେ ନୁହଁ, ତମେ।
ମୁଁ ବାହାରି ଭୁବନେଶ୍ୱର, ମାମୁନ ଯିବ ଇୟର ଫିଜିଓ କ୍ଲିନିକ୍।
ବାଏ।
ଟାଟା।
କେତେବେଳେ ଆସିବ?
5ଟା।
हम चले ससुराल।
ससुराल से आए, not चले।
ଜଲ୍ଦି ଆସିବ।
ୟେସ୍।
ହଁ।
ୟେସ୍।
ଟାଟା।
ଟାଟା। ଆମେ ବାହାରୁଛୁ ଏବେ ଅଫିସ, ଆଉ ସିଧା ଅଫିସରେ କଥାବାର୍ତ୍ତା ହବା। କେତେ ଭୁବନେଶ୍ୱର ରୋଡ ତମକୁ ଦେଖେଇବି, ଚାଲ ସିଧା ଅଫିସରେ କଥା ହବା। ବହୁତ ଦିନ ପରେ ବ୍ଲଗରେ ଆଇଲୁ।
ହଁ, ଆମେ ଯୋଉ ମୂର୍ତ୍ତି କିଣିବାକୁ, ଆମର ଏଇଟା କୋଉ ମୂର୍ତ୍ତି ଥିଲା? ଆମର ପିଓପିରେ ଥିଲା। ସେ ମୂର୍ତ୍ତିକି ଫୋପଡ଼ା ହବ, କାରଣ ସେ ହଁ ନା, ପାଣିରେ ବିସର୍ଜନ କରାଯିବ।
ଫୋପଡ଼ା ହବ?
ସେ ମୂର୍ତ୍ତିକି ଆମର ବିସର୍ଜନ କରାହେଇଯିବ, କାରଣ ସେ ମୂର୍ତ୍ତି ପୂଜା ହୁଏନି। ସେଥିପାଇଁ ପଥର ମୂର୍ତ୍ତି ପାଇଁ ଯାଉଛୁ କଳ୍ପନା ଏଠି। ଦେଖାଯାଉ, ଜାଣିନି ମୂର୍ତ୍ତି କୋଉଠି ମିଳେ, ଫିର ବି କଳ୍ପନା ଯାଉଛୁ, ମିଳିଯିବ।
ଆମର ଆକ୍ଚୁଆଲି ଅଫିସ ପୁରା ରିନୋଭେଟ୍ କରାହଉଛି। ଆଉ ଯାହା ସବୁ ଅଳିଆ ଥିଲା ସବୁ ହଟେଇକି ନୂଆ କରାହଉଛି।
ହଁ, ସବୁ ଅଳିଆ। 11 ତାରିଖ ପୂଜା ଅଛି ଅଫିସର।
ତ ଏଥର କଣ୍ଟିନ୍ୟୁ ବ୍ଲଗ ଆସିବ। ଏଭ୍ରି 3 ଦିନରେ ଗୋଟେ ବ୍ଲଗ କରିବି ଆଉ ସେଟା ଆସିବ ଆଉ।
ଠିକ ଅଛି, ଦେଖାଯାଉ।
ତ ଆଜି ବୋର୍ଡ ବଗେରା ସବୁ ଲାଗିବ, ସେ ଉମେଶ ଭିଡ଼ିଓ ବନେଇବ ତାର।
କାଲି ଲାଇଟ୍ ଲାଗିଯାଇଛି କାଲି, ଆଜି ବୋର୍ଡ ଲାଗିବ, ବାହାର ବୋର୍ଡ।
ଆମର ଲୋଗୋ ବି ଚେଞ୍ଜ ହେଇଛି, ସବୁ ଚେଞ୍ଜ ହେଇଯାଇଛି।
ୱାଲପେପର ବି ଆଜି ଲାଗିବ। ମୋ ବସ ଲାଗିନଥିଲା ଆଜି ପର୍ଯ୍ୟନ୍ତ, ଆଜି ଲାଗିବ ୱାଲପେପର।
ବଢିଆ ୱାଲପେପରଟା କରୁନି?
ହଁ।
ତ ଏଇ ଜିନିଷ, ଏବେ ଯିବା ମୂର୍ତ୍ତି କିଣିବାକୁ, ତାପରେ ଦେଖିବାକୁ କ'ଣ ହଉଛି। ଆଉ କଳ୍ପନା ପାଖର ଗୋଟେ ମନ୍ଦିର ମୂର୍ତ୍ତି ଦୋକାନ ଥିଲା, ପହଞ୍ଚିଲୁ। ଏଗୁଡ଼ା ସବୁ ମୂର୍ତ୍ତି। ଆମେ ଏଠି ଏଇ ଗଣେଶ ଚୁଜ୍ କରୁଛୁ। ତ ଇଏ ଆକ୍ଚୁଆଲି ପଲିସ୍ ହେବେ, ପଲିସ୍ ହେଇକି ଆମକୁ ଏମାନେ ଦିଆଯିବ। ପଲିସ୍ ହେଲା ପରେ ଏମିତି ଦେଖାଯିବ। କୁଆଡ଼େ ଗଲା? ପଲିସ୍ ହେଲା ପରେ ଠାକୁର ଏମିତି ଦେଖାଯିବେ। ବିଭିନ୍ନ ବିଭିନ୍ନ ପ୍ରକାର ମୂର୍ତ୍ତି ଏଠି ଅଛି। କେଉଁ ପଥର ତିଆରି? ବଉଳମାଳା। ଏ ନର୍ତ୍ତକୀ ମାନଙ୍କ ପ୍ରାଇସ୍ କ'ଣ? 7,000, 8,000।
ଏଇଟା 80,000।
ବାহ। ଯିବା, ଚାଲ ଉମେଶ, ନିଅନ୍ତୁ, ଚାଲନ୍ତୁ। ଅଫିସର କାମ ସବୁ କମ୍ପ୍ଲିଟ୍, ଆଉ ଧୀରେ ଧୀରେ କାମ ଆମର ଅଫିସରେ ଷ୍ଟାର୍ଟ ହେଉଛି, ଇଣ୍ଟେରିୟର କାମ। ଆଜି ମୋ ପଛପଟରେ ଗୋଟେ ଲୋଗୋ ଲାଗିକି ଥାଏ, ସେ ଲୋଗୋ ବି ଖୋଲା ହେଇଛି। ଆଜି ନୂଆ ଲୋଗୋ, ସବୁ କିଛି ନୂଆ ଲାଗିବ।
ବାହାରେ କାମ ଏବେ ଷ୍ଟାର୍ଟ ହବ। କମ୍ପ୍ଲିଟଲି ଅଫିସକୁ ଗୋଟେ ନୂଆ ଲୁକ୍ ଦଉଛି। ଏଇଟା ଥିଲା ଆମର ଆଗର ଲୋଗୋ, ଏବେ ଲୋଗୋଟା ପୁରା ଚେଞ୍ଜ ହେଇଯାଇଛି। ଏଇଟା ଆମ ବୋର୍ଡ଼ ଏବେ ଉପରକୁ ଜଷ୍ଟ ଉଠିଲା। ତା ଆଗରୁ ବୋର୍ଡ଼ଟା ଏଇପଟେ ଥିଲା, ଏବେ ଏଇଠି ହେଇଛି। ତ ଫାଇନାଲ କାଚ ବି ଆସି ପହଞ୍ଚିଗଲା। ତ ଏଇଟା ହେଉଛି ଆମର ନ୍ୟୁ ଲୋଗୋ। ଏସବୁ ଆଜି ସରିବ। ତ ଫାଇନାଲି ଆମ ବୋର୍ଡ଼ ବି ଲାଗିଗଲା। ଆଉ ଏଇଟା ବଡ଼ ବୋର୍ଡ଼ଟା ଲାଗିଛି, କିନ୍ତୁ ଛୋଟିଆ ଦେଖାଯାଉଛି।
The next day.
Good morning. ଏବେ ଜଷ୍ଟ ମାମୁଁ ଛାଡ଼ିକି ମୁଁ ଚାଲିଲି ପୁଣି ଭୁବନେଶ୍ୱର। ଏବେ ମାନେ କାଲି ଆସିକି ଜଷ୍ଟ ଖାଇ ପିଇ ଆମେ ଶୋଇପଡ଼ିଥିଲୁ। ମୁଁ ଆକ୍ଚୁଆଲି ଏବେ ଯାଉଛି ସେ ଗଣେଶ ମୂର୍ତ୍ତି ଆଣିବା ପାଇଁ ସେଇ ଜାଗାକୁ। ଅଲରେଡ଼ି ଭାଇଙ୍କୁ ଫୋନ୍ କରିଦେଲି। ଭାଇ କହିଲା 50 ମିନିଟ୍ ଛାଡ଼ିକି ଆସ। ପୁରା କଟକରୁ ଭୁବନେଶ୍ୱର ତ 50 ମିନିଟ୍ ଲାଗିବ। ଆଉ ତ ଏବେ ଆମେ ସିଧା ଯାଉଛି ଗଣେଶ ଆଣିବା ପାଇଁ। ମୁଁ ସେମ୍ ସାର୍ଟ ପିନ୍ଧିଲି, କାହିଁକିନା କଣ୍ଟିନ୍ୟୁଟି ରହିବା ନିହାତି ଜରୁରୀ, ତ ସେଥିପାଇଁ ସେମ୍ ସାର୍ଟ ପିନ୍ଧିଦେଲି। ଆଉ ତ ଫାଇନାଲି ପହଞ୍ଚିଗଲି ଆମ ମୂର୍ତ୍ତି ଦୋକାନ ସାମ୍ନାରେ। ବିଲ୍ଟା ନେଇକି ଯିବାକୁ ପଡ଼ିବ। ମୂର୍ତ୍ତି ଆମର ରେଡ଼ି। ଜୟ ଗଣେଶ। ତ ଗଣେଶଜୀ ଆସିଗଲେ। ଆଉ ଏବେ ଆମେ ଯିବା ଅଫିସ। ଅଫିସ ଆସି ପହଞ୍ଚିଗଲେ। ଅଫିସ ଆସି ପହଞ୍ଚୁ ପହଞ୍ଚୁ ସେପଟେ ପୁଣି କାମ ଷ୍ଟାର୍ଟ ହେଇଗଲାଣି। ଗ୍ରାସଟା ଆମର ଲାଗିବ ଏଇ ଜାଗାରେ।
ଏଇଠି କଣା ଟିକେ ରହିବ, ଆଉ ନହେଲେ ଯୋଉଠି ଲାଗିବ ଏମିତି ବାହାରି ଘାସ ବି ମ୍ୟାଚ୍ ହବନି।
ନାଇଁ, ଏପଟକୁ ଗଲେ ଏପଟକୁ ଗଲେ ଏପଟୁ ତ ରହିଲା, ବଙ୍କା ହେଇକି ଲାଗିବ। ଏ କାନ୍ଥଟା ଖାଇଯାଇଛି ତ।
ସେପଟେ ଦିଅ, ହଁ, କାରଣ ଗୋଟିଏ ସୁଇଚ୍ ତ ରହିବ।
ରେଡ଼ି କଟିଂ ହେଇଗଲେ ଟିକେ ଲାଗିବ।
ସେଟା ସୁଇଚ୍ ଗୋଟେ, ଇଏ ଗୋଟେ ରଖିଥିବ, ପ୍ଲଗ୍ ଗୋଟେ ରଖିଥିବ।
ତ ଜଷ୍ଟ ଏବେ ଘରକୁ ଆସି ପହଞ୍ଚିଲି। ଆଉ ଘରେ ପହଞ୍ଚିକି ଆମର ଏବେ ଚା ପାର୍ଟି ଆରମ୍ଭ ହେଇଛି ନା ସରିଲା? ମୋ ମାର ତଣ୍ଟି ପଡ଼ିଯାଇଛି। ମା ଏବେ ଅଦା ଜାକିକି ବଇଛି। ତାପରେ ଗରମ ପାଣି ଆଉ ଲୁଣ କୁଳୁକୁଳି କରିବ। ଏ କୁଳୁକୁଳି ନୁହଁ, ତା କ'ଣ କହନ୍ତି, ଏମିତି କରିବ। ଆଉ ଏବେ ମୁଁ ଜଷ୍ଟ ଖାଉଥିଲି ଡିଲାଇଟ୍ ଫ୍ରୁଟ୍ କେକ୍। ହଁ, ସେଇଟା କ'ଣ କେଉଁଠି ଅଛି? ସେଇଟା ଆମର ରିଲାଏନ୍ସରେ ମିଳୁଛି। ୱାନ୍ ଅଫ୍ the best, ଏଇଟା ମଷ୍ଟ ଟ୍ରାଏ। ଆଉ ମଫିନ୍ ଭଳିଆ ଲାଗୁଛି, ମସ୍ତ ଲାଗୁଛି। ତ ଏବେ 2 ଦିନର ଜିନିଷ ହଉଛି ଏହା ଦେଖିଲ। ପୁଣି ଦେଖିବା ଆଗକୁ ଆଗକୁ ଅଫିସ ପୂଜା। ନେକ୍ସଟ ବ୍ଲଗରେ ଆମେ ଅଫିସ ପୂଜା ଦେଖିବା। ତ ଆଜିର ବ୍ଲଗ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ହେଇଯିବ।